ରାଜଧାନୀ ଭୁବନେଶ୍ୱର ସମେତ ବିଭିନ୍ନ ସହରରେ କୋହଲା ପାଗ ସାଙ୍ଗକୁ କୁହୁଡ଼ି। ବଲାଙ୍ଗୀରରେ 100 ମିଟରକୁ ଖସି ଆସିଲା ଭିଜିବିଲିଟି। ସେପଟେ 9 ଜିଲ୍ଲାରେ ଲାଗି ରହିଛି ବର୍ଷା। ଲଘୁଚାପ ପ୍ରଭାବରେ 18, 19ରେ ପ୍ରବଳ ବର୍ଷା ନେଇ 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ।
ପ୍ରଦୂଷଣ ନିୟନ୍ତ୍ରଣ କରିବାକୁ ଦିଲ୍ଲୀରେ ହୋଇପାରେ ସମ୍ପୂର୍ଣ୍ଣ ଲକଡାଉନ। ସୁପ୍ରିମକୋର୍ଟରେ ପ୍ରସ୍ତାବ ଦେଇ ତାଲାବନ୍ଦ ପାଇଁ ପ୍ରସ୍ତୁତ ଥିବା ଜଣାଇଲେ ଦିଲ୍ଲୀ ସରକାର। ଏପଟେ କ୍ୟାପିଟାଲ ସିଟିରେ 300 ପାର ରହିଛି ଏୟାର କ୍ୱାଲିଟି ଇଣ୍ଡେକ୍ସ। ଯମୁନାରେ ଏବେ ବି ଭାସୁଛି ବିଷାକ୍ତ ଫେଣ।
କରୋନା କଟକଣା ଭିତରେ ଆଜିଠୁ ଆରମ୍ଭ ହେଲା ଷଷ୍ଠ ଓ ସପ୍ତମ ଶ୍ରେଣୀ କ୍ଲାସରୁମ୍ ପାଠପଢ଼ା। ସକାଳ 9:30ରୁ ଅପରାହ୍ନ 1 ଯାଏ କ୍ଲାସ୍। ପ୍ରାୟ ଦେଢ଼ ବର୍ଷ ପରେ ଶ୍ରେଣୀଗୃହରେ ପାଠପଢ଼ା ସୁଯୋଗ ମିଳିଥିବାରୁ ଛାତ୍ରଛାତ୍ରୀ ଉତ୍ସାହିତ।
ସ୍ୱାଧୀନତା ସଂଗ୍ରାମୀ ବିର୍ସା ମୁଣ୍ଡାଙ୍କର ଜୟନ୍ତୀକୁ ଜନଜାତୀୟ ଗୌରବ ଦିବସ ଭାବରେ ପାଳନ କରିବ ଦେଶ। ରାଞ୍ଚିରେ ବିର୍ସାଙ୍କର ଜୟନ୍ତୀ ଉତ୍ସବରେ ଘୋଷଣା କଲେ ପ୍ରଧାନମନ୍ତ୍ରୀ। 25 ଫୁଟର ପ୍ରତିମୂର୍ତ୍ତି ଅନାବରଣ ସହିତ ମ୍ୟୁଜିୟମର ମଧ୍ୟ ଉଦ୍ଘାଟନ।
ସୁବର୍ଣ୍ଣପୁର ବିନିକାରେ ହାତୀ ଉତ୍ପାତ। ମହାନଦୀ ପାର ହୋଇ ବିନିକା ଅଞ୍ଚଳରେ 40 ଟିକିଆ ହାତୀପଲଙ୍କ ଉପଦ୍ରବ। ସେଲେଡି, ଝରାପଡ଼ା, ତୁଣ୍ଡୁଲିପାଲି ଅଞ୍ଚଳରେ ବ୍ୟାପକ ଫସଲ ନଷ୍ଟ।
ଆଜିଠୁ ପଞ୍ଚୁକ ବ୍ରତ ଆରମ୍ଭ। ହବିଷ ଖାଇ ନିଷ୍ଠାର ସହିତ ବ୍ରତ ପାଳନ କରିବେ ହବିଷ୍ୟାଳି। ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କର ଲକ୍ଷ୍ମୀନାରାୟଣ ବେଶ। ଭିଡ଼ ଆଶଙ୍କାରେ ଆଜି ଭକ୍ତଙ୍କ ପାଇଁ ଜଗା ଦର୍ଶନ ବନ୍ଦ। ସେପଟେ ଆଠଗଡ଼ର ବାବା ଧବଳେଶ୍ୱରଙ୍କ ପୀଠରେ 144 ଧାରା।
ଏବଂ କଙ୍ଗାରୁ ହାତେଇଲା ଟି20 ବିଶ୍ୱକପ୍। ଫାଇନାଲରେ ନ୍ୟୁଜିଲାଣ୍ଡକୁ 8 ୱିକେଟ୍ରେ ହରାଇ ଅଷ୍ଟ୍ରେଲିଆ ଚାମ୍ପିୟନ। ମାର୍ଶ ଓ ୱାର୍ଣ୍ଣରଙ୍କ ବିସ୍ଫୋରକ ବ୍ୟାଟିଂରେ ନ୍ୟୁଜିଲାଣ୍ଡ ନିରାଶ। ଟି20 ଫର୍ମାଟ୍ରେ ପ୍ରଥମ ଥର ପାଇଁ ଅଷ୍ଟ୍ରେଲିଆକୁ ଟାଇଟେଲ୍।